କୁହନ୍ତି ଲଙ୍କା ଖାଇଲେ ଓଡ଼ିଆ କଥା ଶିଖିବ ନାଇଁ?
ଓଡ଼ିଆ କଥା।
ଆମ ଆଦିବାସୀ ଲୋକମାନେ ଭାଇ ଏମିତି କୁହନ୍ତି। ଆଜି ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ତୁମର ଯେଉଁ ଘରଟା ହେଲା ସେଥିରେ ତୁମର ଟୋଟାଲ୍ ଏଷ୍ଟିମେଟ୍ କେତେ କରିଥିଲ? ମାନେ ଠିକ୍ ବି ଦେଖାଯାଉନି ଘରଟା ବି। ଦେଖ, ଏମିତି ପୁରା ଅବସ୍ଥା ଖରାପ ହେଇଯାଇଛି। ଦେଖିପାରୁଥିବେ, ସବୁ ଜିନିଷପତ୍ର ସାଇଡ଼୍ ରଖାହେଇଛି। ଇଆଡ଼େ ଆମେ ଶୋଉଛୁ ଆଉ ଏମିତି ଦେଖିପାରୁଥିବେ, ଏମିତି ପୁରା ଗାଢ଼ିଆ ଅଛି ହେଲା। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଦେଖିପାରୁଥିବେ, ଫୁଲ ଆମର ଭାତ ବାଢ଼ୁଛି, ଯାଉଛି ଭାଇ। ଭୋକ ବି ଲାଗିଗଲାଣି, କାହିଁକିନା 8 ନା 8:30 ପାଖାପାଖି ହେଉଛି ନା ଟାଇମ୍ ହେଲା। ଆଉ ସେଥିପାଇଁ ଆଉ ଯଦି ଆପଣମାନଙ୍କୁ ଦେଖେଇବି ଭାଇ ଆମର କାମ କେମିତି ଚାଲିଛି ହେଲା, ଚାଲ ଦେଖେଇଦେବି ଆପଣମାନଙ୍କୁ, କେହି ଖରାପ ଭାବିବେନି ହେଲା। ଦେଖିପାରୁଥିବେ ଭାଇ ଆମ ଘର। ଆଉ ଏଇଠି ଆମ ଯେଉଁ ରୋଷେଇ ଫୋଷେଇ ସାମାନ ଗୁଡ଼ା, ଭାତ ଫାତ, ତରକାରୀ ପତ୍ର, ଏଇଠି ରୋଷେଇ ଯେତିକି ବି ରୋଷେଇ ହେଉଥିଲା ସବୁ ଜିନିଷ ଏଇଠି ରଖା ହେଉଥିଲା ହେଲା। ଆଉ ସେଇଟା ଭଲ କରି କରୁଛୁ ନେସି ଦେଇକି ହେଲା। ଆଉ ଇଆଡ଼େ ଗୋଟେ ବାହାରୁଛି ଆମର ଏତିକି ପର୍ଯ୍ୟନ୍ତ। ଆଉ ଇଆଡ଼େ ଦେଖିପାରୁଥିବେ ଭାଇ, ମାଟି ନେସା ହେଉଛି ହେଲା, ନେସା ମାଟି ଇଆଡ଼େ ଅଛି। ଆଉ ସେଇଟା ବାହାରିଛି ଏଠୁ ଯେତିକି ହେଲା। ଆଉ ମାନେ ଘର ଦ୍ୱାର ପୁରା ଖରାପ ହେଇଯାଇଛି ହେଲା। ମାନେ ଘର ଦ୍ୱାର ମାନେ ଯେତିକି ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ, ସେତିକି ଖରାପ ହେଉଛି ସେତିକି, ମାନେ ବିଶ୍ୱାସ କରିବେନି ଏମିତି ହେଉଛି ହେଲା ଆମ ସହିତ। ଆଉ ଦେଖିପାରୁଥିବ ଭାଇ, ବାବୁ ସିଆଡ଼େ ଶୋଇଛି ଆମର ହେଲା। ଆଉ ଦେଖ ତ, ଏଇଗୁଡ଼ାରେ ଦେଖ ଗାଢ଼ିଆ ଦେଖ, ଏଇଠି ବି ଗୋଟେ ଗାଢ଼ିଆ, ଏଇଠି ବି ଗୋଟେ ଗାଢ଼ିଆ ହେଲା। ଆଉ ଆପଣମାନେ ଭାବୁଥିବେ କି ଘର ଭିତରେ ଭାଇ ଗାଢ଼ିଆ କ'ଣ ପାଇଁ କରାହେଇଛି ହେଲା। ତ ମୁଁ କହିଦେଉଛି ଏଇଥିପାଇଁ ହେଇଛି ଘର ଭିତରେ ଗାଢ଼ିଆ ହେଲା। ମାନେ ଆମେ ଯେତେବେଳେ ପ୍ରଥମ ଆସିଲୁ ଏଇ ଘରକୁ, ସେତେବେଳେ ତ ଆପଣମାନଙ୍କୁ ଦେଖେଇଥିଲି ମୁଁ। ଆମେ ମାନେ ଟିକେ ଜଲ୍ଦିରେ ହଠାତ୍ ହିଁ ଆସିଗଲୁ, କାହିଁକିନା ସେ ଘରଟା ଭାଙ୍ଗିଗଲା ହେଲା। ଆଉ ସେଇଥିପାଇଁ ଏଇ ଘରଟା ଠିକ୍ସେ ନେସା ହେଇନଥିଲା ହେଲା। ମାନେ ମାଟି ଦେଇଦେଲୁ ଆଉ ଟିକେ ଟିକେ ଥରେ ନେସି ଦେଇଥିଲା ଫୁଲ, ଆଉ ସେତିକି ହେଲା। ଆଉ ସେଇଥିପାଇଁ ଯେତିକି ତଳରେ ଥିଲା ଆମର ଗଛ ଗୁଡ଼ା ହେଲା, ସେଇ ଗଛ ଗୁଡ଼ା ଏଇନା ବାହାରି ଯାଉଛି ହେଲା। ସେଇଥିପାଇଁ ଖୋଳିକିନା ଗରମ ପାଣି ଢାଳା ହେଉଛି ହେଲା। ଆଉ ବାକି ଚେର ଗୁଡ଼ା ସବୁ ଟାଣି ଦେଇଛି ଫୁଲ, ଆଉ ଢାଳି ଦେଇକି ପାଣି ଗୁଡ଼ା ଢାଳି ଦେଇଛି ହେଲା। ଗରମ ପାଣି ଢାଳା ହେଉଛି, ସେଇଥିପାଇଁ ଏଇଗୁଡ଼ାରେ ଖୋଳା ହେଇଛି ଭାଇ। ଘର ଭିତରେ ବି ଖୋଳା ହେଇଛି ଏମିତି ଦେଖାଯାଉଛି, ମାନେ ଠିକ୍ ବି ଦେଖାଯାଉନି ଘରଟା ବି। ଦେଖ, ଏମିତି ପୁରା ଅବସ୍ଥା ଖରାପ ହେଇଯାଇଛି। ଦେଖିପାରୁଥିବେ, ସବୁ ଜିନିଷପତ୍ର ସାଇଡ଼୍ ରଖାହେଇଛି। ଇଆଡ଼େ ଆମେ ଶୋଉଛୁ। ଆଉ ଏମିତି ଦେଖିପାରୁଥିବେ, ଏମିତି ପୁରା ଗାଢ଼ିଆ ଅଛି ହେଲା। ଆଉ ଇଆଡ଼େ ବି କାମ ଅଧା ଚାଲିଛି, ଇଆଡ଼େ ବି ହେଇନି, କମ୍ପ୍ଲିଟ୍ ହେଇନି କିଛି। ଆଉ ଚାଲ ତେବେ ଭାତ ଖାଇଦେବା ଭାଇ। ଫୁଲ ଭାତ ନେଇକି ପଳେଇଲାଣି, ଭାତ ସିଏ ଖାଉଛି ଆଉ ମୁଁ ବି ଖାଇଦେବି, କାହିଁକିନା ଭୋକ ଲାଗୁଛି ବହୁତ ଭାଇ। ସକାଳୁ ଆଜି ସକାଳୁ ହିଁ ଭୋକ ଲାଗୁଥିଲା ହେଲା। ସକାଳୁ ଫୁଲ କହୁଥିଲି। ଆଉ କାହିଁକିନା ଆଜି ଆମର ଚା ଫା କିଛି ହେଇନଥିଲା, ଫୁଲ ଭାଇ ଚା ବି ବସେଇନଥିଲା ଆଜି। ଦେଖ, ଏଇଟା ଫୁଲ ଖାଉଛି।
ହାତ ନାହିଁ।
କି ହାତ ନାହିଁ?
ହାତ ନାହିଁ।
କି ହାତ ନାହିଁ?
ଗୋଟେ ହାତରେ ଭାତ ଖାଉଛି, ଗୋଟେ ଲଙ୍କା ଧରିଛି।
ବାহ ବାହ। ତେବେ କହିଦେ, କି ତରକାରୀ ସହିତ ଖାଉଛ ଭାତ?
ଆଳା।
କି ଆଳା?
ମୁନଗା ଆଳା।
ଦେଖିପାରୁଥିବେ, ପଖାଳ ଭାତ ଆଉ ସୁଜନା ଶାଗ ଆଉ କି ଛତୁ?
ମାତୁ।
ମାନେ ମୁଁ ବି ଦେଖେଇଦେବି ଆପଣମାନଙ୍କୁ ମୋର ତରକାରୀ ଭାତ ହେଲା, କ'ଣ ସବୁ ମୁଁ ଖାଉଛି। ଆଉ ଦେଖିପାରୁଥିବ ମୋର ଭାଇ ଶୁଖିଲା ଭାତ ଆଉ ଅଣ୍ଡା ଭଜା। ଆଉ ଫୁଲ ମୋ ପାଇଁ ଏତିକି ହିଁ କରିଛି, ଆଉ କାହିଁକିନା ମୁଁ ସୁଜନା ଶାଗ ଆଉ ଛତୁ ଖାଇନି ବେଶୀ, ସେଥିପାଇଁ ହେଲା। ଚାଲ ତେବେ ଖାଇଦେବା, ଖାଇଦେଇକି ଆଉ ଥରେ ଦେଖା ହେବାନି, ଚାଲ। ତ ସାଙ୍ଗମାନେ, ଏଇନା ପର୍ଯ୍ୟନ୍ତ ଭାଇ କୁଆଡ଼େ ତ ଯାଇ ହେଇନି, ସେଥିପାଇଁ ହେଲା। ଆଉ ଫୁଲ ଆମର କମଳା ଆଣିଛି ଆଉ ଖାଇଦେଉଛୁ, ଚାଲ। ଆଉ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା ଭାଇ ଜଣେ ଫୋନ୍ କରିଥିଲେ, ତାଙ୍କ ଚ୍ୟାନେଲ୍ଟା ଆମେ କ୍ରିଏଟ୍ କରୁଥିଲୁ ଆଉ ତାକୁ ମୁଁ କହୁଥିଲି ହେଲା, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ବାକି ଚାଲ ଏଇନା ଦେଖେଇଦେବି ଟିକେ। ଆଉ ଉଫ୍, ଦେଖିପାରୁଥିବ ଲୁଣ ଲଙ୍କା ଏଇଟା କ'ଣ ଲୁଣ ଲଙ୍କା ଏଇଟା ଦେଉଛି, ଏଠି ବି ଦେଇଛି ଲଙ୍କା ପୁଣି ହେଲା। ଆଉ ଏଠି କେତେ ଖାଇବ ଲଙ୍କା? ପେଟ ଗରମ ହେଇଯିବ।
ପେଟ ନାଇଁ ଗରମ ହେବ।
କି ନାଇଁ ଗରମ ହେବ? ପେଟ ଗରମ ହେବ ନା ତ ଖାଇଲେ ନାଇଁ ହେବ।
ଥଣ୍ଡାରେ ମୋର ମୋ ଜାଗା ଭଲ ଲାଗୁନି।
ଆଚ୍ଛା, ଆଉ ଦେଖିପାରୁଥିବ ବାବୁ ଇଆଡ଼େ ଆମର ଅଛି, ବାବୁକୁ କିଛି ମିଳୁନି ଖାଲି ବାବୁ।
ସେଇଟା ଯେ ଗୋଟେ ଧରିଛି।
ବାବୁ ଦେଖ, ହସି ଦେଉଛି ବାବୁ।
ଗୋଟେ ଧରିଛି।
ଗୋଟେ ଧରିଛି ହେଲା। ଆଉ ଚାଲ ତେବେ ଖାଇଦେବା। ମୁଁ ବେଶୀ ଖାଇବିନି, ଗୋଟେ ହିଁ ଖାଇବି, କାହିଁକିନା ଆପଣମାନେ ଜାଣିଥିବେ ଭାଇ ମୁଁ ଲଙ୍କା ବେଶୀ ଖାଇପାରେନି ହେଲା। ଆଉ ଚାଲ ମୁଁ ଗୋଟେ ଖାଇଦେବି ହେଲା। ଏଟା ଯେ ଲଙ୍କା ଦେଇଛି ଭାଇ।
ଦୁଇଟା।
ଦୁଇଟା କମ୍ ଅଛି କି? ଗୋଟେ ଲଙ୍କା ଖାଇ ଖାଇକି 12 ବାଜିଯିବ।
ମୁଇଁ ତ 5ଟା ଖାଇବି, 6ଟା ଖାଇବି ସେମିତି।
ଖା ଖା। କୁହନ୍ତି ଲଙ୍କା ଖାଇଲେ କ'ଣ କୁହନ୍ତି?
ଓଡ଼ିଆ କଥା।
ଓଡ଼ିଆ କଥା ଶିଖିବ ନାଇଁ? ଆମ ଆଦିବାସୀ ଲୋକମାନେ ଭାଇ ଏମିତି କୁହନ୍ତି, ବେଶୀ ଲଙ୍କା ଖାଇଲେ ଓଡ଼ିଆ କଥା ଶିଖିବ। ଖାଇଦେ ତାହେଲେ, ଓଡ଼ିଆ କଥା ଶିଖିବ। ଓଡ଼ିଆ କଥା ତ ଜାଣିନୁ ନା।
ଖାଇଲେ ଶିଖିଯିବ, ବେଶୀ କରି ଖାଇଯାଇଥା ହେଲା। ଆଉ ଏମିତି ଭାଇ ଘରେ ଅଛୁ। ଆଉ ଗତକାଲି ଭାଇ ମୁଁ ଆପଣଙ୍କୁ ବାହାର ସାଇଡ଼ରୁ ଦେଖେଇନି, ଚାଲ ଆଜି ଟିକେ ଦେଖେଇଦେବି ଆମ ଘର କେମିତି ଦେଖାଯାଉଛି ହେଲା। ଗତକାଲି ମୁଁ ଭୁଲି ଯାଇଥିଲି ଭାଇ, ସତ କଥା। ଆଉ ଚାଲ ଆଜି ବି ଦେଖେଇଦେବି ଆମ ଘର କେମିତି ଦେଖାଯାଉଛି ବାହାର ସାଇଡ଼ରୁ। ଚାଲ ମୁଁ ଦେଖେଇ ଦେଉଛି ହେଲା। ତ ସେମାନେ ଦେଖିପାରୁଥିବ ଭାଇ, ଏମିତି ଦେଖାଯାଉଛି ହେଲା। ଆଉ ବାକି ବହୁତ ଜୋର ଖରା ଦେଇଛି, ଦେଖିପାରୁଥିବ କେତେ ଜୋର ଖରା ଦେଇଛି ଆଜି ଭାଇ, ଦେଖ ଆମ ସାଇଡ଼ରେ। ଆଉ ଏମିତି ଦେଖାଯାଉଛି ଘରଟା ଆମର ହେଲା। ଆଉ ଚାଲ ଯିବା, ବହୁତ ଜୋର ଖରା ଦେଉଛି ଭାଇ। ତ ସେମାନେ ଦେଖିପାରୁଥିବ ଭାଇ, ଏମିତି ଫୁଲ ଖାଉଛି ଆଉ କମଳା ହେଲା। ଆଉ ଆଜି ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ତୁମର ଯେଉଁ ଘରଟା ହେଲା ସେଥିରେ ତୁମର ଟୋଟାଲ୍ ଏଷ୍ଟିମେଟ୍ କେତେ କରିଥିଲ? ଆଉ ଚାଲ ସେଇଟା ହିଁ କହିଦେବୁ। ଆଉ ତ ମୁଁ ହିସାବ ଠିକ୍ ସେ କରିନି, ବାକି ମୁଁ ସେ ପାଖାପାଖି କହିଦେବି ହେଲା। ମାନେ ବିଶ୍ୱାସ କରିବେନି, ଆମର ଆଜବେଷ୍ଟର ଲାଗିଛି, ଆମର ଆଜବେଷ୍ଟର ଦାମ ହେଉଛି ଭାଇ 550, 500, 600, 650 ହେଲା। କାହିଁକିନା ଆମର ସବୁ ସମାନ ଆଜବେଷ୍ଟର ନାହିଁ। ଆଉ 32ଟା ଆଜବେଷ୍ଟର ହେଲା, 500, 550, 600 ଏମିତି ଅଛନ୍ତି, ସବୁ ଆଜବେଷ୍ଟର ସମାନ ନାହାନ୍ତି ହେଲା। ତାପରେ ଏଇଟା ଆମର ଲାଗିଛି କେତେ, 5 ଟ୍ରିପ୍ ନା 4 ଟ୍ରିପ୍? ଏଇଟା ଆମର ଲାଗିଛି 4 ଟ୍ରିପ୍। ଆଉ ଏଇଟାର ପାଖାପାଖି ରେଟ୍ ହେଉଛି ଭାଇ ଆମ ସାଇଡ଼୍ରେ 5500 ହେଲା, ଗୋଟେ ଟ୍ରିପ୍କୁ 5500। ଆଉ ପୁଣି ଗାଡ଼ିର ଭଡ଼ା, ପୁଣି ଗାଡ଼ିର ଭଡ଼ା ହେଉଛି 500 ଟଙ୍କା ହେଲା, ପାଖରେ ଅଛି।
ᱱᱚᱣᱟ ᱫᱚ
ତାପରେ ଆମର କଞ୍ଚା ଇଟା ଲାଗିଛି ଗୋଟେ ଟ୍ରିପ୍ ହେଲା। ଆମର ପାଖାପାଖି 5 ଟ୍ରିପ୍ ଏଇଟା ହେବ ହେଲା, 5 ଟ୍ରିପ୍ 5500 କରି, 5000 କରି ଧରିଲେ ବି ପାଖାପାଖି 5.5 6 ନି ଧର, କାହିଁକିନା ଗାଡ଼ି ଭଡ଼ା ବି 500 ଟଙ୍କା ନେଉଛି ଭାଇ। ଆଉ 6 ହେଲା, 6 6 6 ପଞ୍ଚା 30, 30,000 ଏଇଟାରେ ହିଁ ଭାଇ। ତାପରେ ମାଟି ଆସିଥିଲା 2 ଟ୍ରିପ୍ ଆମର। ଏଇଟା ମାଟି ହେଉଛି ଆମର 600 ଟଙ୍କା କରି ନାଇଁ, ଗୋଟେ ଟ୍ରିପ୍ 600। ସିମେଣ୍ଟ ବି ଆସିଥିଲା ଆମର ପାଖାପାଖି 10ଟା ନା 12ଟା?
ବେଶୀ ହେବ।
ହଁ, ବେଶୀ ହେବ, 10-12ଟାରୁ ବେଶୀ ହେଲା, ମାନେ ସେ 14-15ଟା। ଆଉ ସିମେଣ୍ଟ ଆସିଥିଲା ସେତିକି ହେଲା। ଆଉ ସେମିତି ଟିକେ ଟିକେ ବହୁତ ଖର୍ଚ୍ଚ ହେଇଛି ସେମିତି ପାଖାପାଖି।
ଦୁଇ ଟ୍ରିପ୍ ଇଏ ବାଲି।
ବାଲି 2 ଟ୍ରିପ୍ ଆସିଥିଲା। ବାଲିର ରେଟ୍ ବଢ଼ିଛି ଭାଇ ନା ହେଲା, ସେଇ ହିସାବରେ। ଆଉ ପାଖାପାଖି କେତେ 80ରୁ 90, 80 90, ସେ 80 90 ଭିତରେ ହେଇଥିବ ହେଲା। ଆମର ଟୋଟାଲ୍ ଏଷ୍ଟିମେଟ୍ଟା ଘର ହେଇଥିଲା ଯେତିକି ହେଇଛି, 80ରୁ 90 ଭିତରେ ସେଇ ପାଖାପାଖି ହେଇଥିବ। 80ରୁ 90 ହଜାର ସେ ଭିତରେ ଆମେ ଏଷ୍ଟିମେଟ୍ କରିକିରି ଆମେ କହୁଛୁ ହେଲା। ସେଇ ହିସାବ ମାନେ ସେତିକି ଭିତରେ ହିଁ ଖର୍ଚ୍ଚ ହେଇଥିବ ସେମିତି ଲାଗୁଛି ନାଇଁ? ବାକି ଆମେ ହିସାବ ତ ଠିକ୍ସେ ରଖିନୁ ଭାଇ, କାହିଁକିନା ଯେତେବେଳେ ପଇସା ଥିଲା ସେତେବେଳେ ଆମେ କରୁଥିଲୁ, ଆମ ପାଖରେ ପଇସା ନଥିଲା ନା, ସେଥିପାଇଁ ଯେତେବେଳେ ପଇସା ଥିଲା ଟିକେ ସେତେବେଳେ ଆଣିଦେଇଥିଲୁ ହେଲା। ଏମିତି ଟିକେ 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 କରିକି ରଖିଛୁ। ଆଉ ଭାଇ ଆଉ ଗୋଟେ କଥା, ଆଉ ଦେଖନ୍ତୁ ଏମିତି ହିଁ ଦେଖାଯାଉଛି, ବାକି ନା ପ୍ଲସ୍ତରା କରିବାର ବାକି ଅଛି ନି ହେଲା। ଆଉ ପ୍ଲସ୍ତରା ଟିକେ କରିବା ଲେଟ୍ରେ, ପଇସା ପତ୍ର ଟିକେ ସର୍ଟ ହେଇଛି, ଆଉ ପ୍ଲସ୍ତରା କରିବା ଟିକେ ଲେଟ୍ ହେବ ହେଲା। ଖରାଦିନ ପହଞ୍ଚୁ ସେ ଭିତରେ କରିଦେବା ହେଲା। ଆଉ ଏଇନା ତ ଏମିତି ବସିଛୁ, କୁଆଡ଼େ ଯାଇନୁ ହେଲା। ଆଉ କୁଆଡ଼େ ଯାଉଛୁ ଦେଖେଇବି ପରେ। ଚାଲ ଏଇନା ପାଇଁ ଏତିକି ଟିକେ ରହିଥିବା ହେଲା। ତ ସାଙ୍ଗମାନେ, ଏଇନା ଭାଇ ସନ୍ଧ୍ୟା ଟାଇମ୍ଟା ହେଲା, ସନ୍ଧ୍ୟା ଟାଇମ୍ରେ ଆମେ ବୁଲିବା ପାଇଁ ଆସିଥିଲୁ ଗାଁ ମୁଣ୍ଡିଆଡ଼େ। ଆଉ ଦେଖିପାରୁଥିବେ 3 ଜଣ ଅଛୁ। ଆଉ ଦେଖ ତ ବାଇକ୍ ଅଛି ଆମର 2ଟା ହେଲା। ଆଉ ଏମିତି ବୁଲାବୁଲି ଚାଲିଛି ଏଇନା ସନ୍ଧ୍ୟା ଟାଇମ୍ରେ, କାମ ତ କିଛି ହେଉନି ଆଜି, ଆଉ ସେଥିପାଇଁ ବୁଲାବୁଲି କରୁଥିଲୁ ହେଲା। ଆଉ ଏଇନା ସନ୍ଧ୍ୟା ଟାଇମ୍ରେ ଆଉ କୁଆଡ଼େ ଯାଇ ହେଉନି। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା ହେଲା। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ହେଲା। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଚାଲ ଜୟ ଜଗନ୍ନାଥ।